ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS ଓଡ଼ିଆ ନ୍ୟୁଜ୍କୁ। ଆଜି 20 ମାର୍ଚ୍ଚ ବୁଧବାର, ଜାଣିବା ସକାଳର ମୁଖ୍ୟ ଖବର। ରାଜ୍ୟରେ ଲାଗି ରହିବ ଆଉ 24 ଘଣ୍ଟା ବର୍ଷା। ମାର୍ଚ୍ଚ 22ରୁ ବଢ଼ିପାରେ ତାପମାତ୍ରା। ନିମ୍ନଚାପ ଓ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି ପୂର୍ବାନୁମାନ କରାଯାଉଛି। ଗତକାଲିଠାରୁ ଉତ୍ତର ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବିଳମ୍ବିତ ରାତିରେ ଭଦ୍ରକ, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୁବର୍ଣ୍ଣପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଯାଜପୁରରେ 52.2 ମିଲିଲିଟର ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଢେଙ୍କାନାଳରେ 21 ମିଲିଲିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ମଧ୍ୟଭାଗରେ ଥିବା ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅନୁମାନ କରାଯାଉଛି ଘଣ୍ଟା ପ୍ରତି ପବନର ବେଗ 40ରୁ 50 କିମି ରହିବ। ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ଆକଳନ କରାଯାଇଛି। ଆଜି ଶେଷ ହେବ +2 ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ +2 ପରୀକ୍ଷା ଆଜି ଶେଷ ହେବ। ଶେଷ ଦିନ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ରହିଛି। ଚଳିତ ବର୍ଷ ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ଏନେଇ CHSE ପକ୍ଷରୁ ସୂଚନା ଦିଆଯାଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ମେ 15 ତାରିଖ ଭିତରେ ରେଜଲ୍ଟ ବାହାର କରାଯିବାର ଯୋଜନା ରହିଛି। ପରୀକ୍ଷା ସରିବାର 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ମାର୍ଚ୍ଚ 22 ତାରିଖରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସେହିପରି ଏପ୍ରିଲ 4ରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ହେବ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନଲାଇନ୍ ଓ ଅଫଲାଇନରେ ଖାତା ଦେଖା ହେବ। ଖରା ନେଇ ଆଗୁଆ ସତର୍କ ରାଜ୍ୟ ସରକାର, ସ୍କୁଲ ସମୟ ବଦଳାଇବାକୁ ଚିଠି। ଗ୍ରୀଷ୍ମ ପ୍ରବାହ ବଢ଼ିବ, ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେଣୁ ଏବେଠୁ ପ୍ରସ୍ତୁତ ହୁଅ, ସ୍କୁଲ ସମୟ ସାରଣୀରେ ପରିବର୍ତ୍ତନ କର, ଏପରି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ନିର୍ବାଚନକୁ ଆଖିରେ ରଖି ଗ୍ରୀଷ୍ମ ପ୍ରବାହ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏଥିରେ ଗ୍ରୀଷ୍ମ ପ୍ରବାହ ପାଇଁ ଆବଶ୍ୟକ ପଦକ୍ଷେପ ସହ ପାନୀୟ ଜଳ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଅସ୍ଥାୟୀ ଆଶ୍ରୟସ୍ଥଳୀ, ସ୍କୁଲ ଓ ପବ୍ଲିକ ଶିକ୍ଷାନୁଷ୍ଠାନର ସମୟର ସାରଣୀରେ ପରିବର୍ତ୍ତନ, ଉନ୍ନତ ମାନର ମେଡିକାଲ ଜରୁରୀକାଳୀନ ସେବା ଏବଂ ଜନତାଙ୍କ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଛି। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଆଫଗାନିସ୍ତାନ। ଆଫଗାନିସ୍ତାନରେ ପାକିସ୍ତାନୀ ଏୟାରଷ୍ଟ୍ରାଇକକୁ ତାଲିବାନ ମୁହଁତୋଡ଼ ଜବାବ ଦେଇଛି। ତାଲିବାନ ସୈନ୍ୟମାନେ ଡୁରାଣ୍ଡ ଲାଇନ୍ ନିକଟରେ ପାକିସ୍ତାନୀ ସାମରିକ ପୋଷ୍ଟକୁ ଧ୍ୱଂସ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟର ଉଦ୍ଦେଶ୍ୟରେ ଆଫଗାନିସ୍ତାନ ଗଣମାଧ୍ୟମ ଏହି ଆକ୍ରମଣକୁ ସୁନିଶ୍ଚିତ କରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନର ଆକ୍ରୋଶର ଜବାବରେ ତାଲିବାନ ସୀମା ବାହିନୀ ପାକିସ୍ତାନୀ ସାମରିକ କେନ୍ଦ୍ରକୁ ଭାରୀ ଅସ୍ତ୍ରରେ ଟାର୍ଗେଟ କରିଛି। ଆଫଗାନିସ୍ତାନର ପ୍ରତିରକ୍ଷା ବାହିନୀ ଯେକୌଣସି ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନର ଜବାବ ଦେବାକୁ ପ୍ରସ୍ତୁତ ଅଛନ୍ତି। ଆମେ ସବୁ ପରିସ୍ଥିତିରେ ଆମର ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ରକ୍ଷା କରିବୁ। ସୋମବାର ସକାଳ 7ଟାରେ ଡୁରାଣ୍ଡ ଲାଇନରେ ତାଲିବାନ ଏବଂ ପାକିସ୍ତାନ ସୀମା ସୁରକ୍ଷା ବାହିନୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାପରେ ପାକିସ୍ତାନ ଦ୍ୱାରା ରକେଟ ଆକ୍ରମଣ କରାଯାଇଥିଲା। ଏହି କାରଣରୁ ଆଫଗାନିସ୍ତାନର ଦଣ୍ଡପାଟନ ଅଞ୍ଚଳର ଲୋକଙ୍କୁ ଘର ଖାଲି କରିବାକୁ ପଡ଼ିଥିଲା। ଫଳରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ଯୋଗଗୁରୁଙ୍କୁ ଆସିଲା ସୁପ୍ରିମକୋର୍ଟଙ୍କ ଡାକରା। ସୁପ୍ରିମକୋର୍ଟ ଆୟୁର୍ବେଦିକ କମ୍ପାନୀ ପତଞ୍ଜଳି ଆୟୁର୍ବେଦର ପରିଚାଳନା ନିର୍ଦ୍ଦେଶକ ଆଚାର୍ଯ୍ୟ ବାଳକୃଷ୍ଣ ଏବଂ ଯୋଗଗୁରୁ ରାମଦେବଙ୍କୁ ପରବର୍ତ୍ତୀ ଶୁଣାଣିରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗର ଚିକିତ୍ସା ଉପରେ ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ସୁପ୍ରିମକୋର୍ଟ ପତଞ୍ଜଳି ଏବଂ ବାଳକୃଷ୍ଣଙ୍କୁ ଅବମାନନା ନୋଟିସ୍ ପଠାଇ ଜବାବ ମାଗିଥିଲେ, ଯାହାର ସେମାନେ କୌଣସି ଉତ୍ତର ରଖିନାହାନ୍ତି। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିବା ପରେ ଏବେ ପୁଣି ସମସ୍ୟାରେ ଯୋଗଗୁରୁ ବାବା ରାମଦେବ। 2 ସପ୍ତାହ ଭିତରେ କୋର୍ଟରେ ହାଜର ହେବାକୁ ରାମଦେବ ଓ ପତଞ୍ଜଳିର ମ୍ୟାନେଜିଂ ଡିରେକ୍ଟର ଆଚାର୍ଯ୍ୟ ବାଳକୃଷ୍ଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅବକାରୀ ନୀତି ଘୋଟାଲାରେ ଇଡି ସମନ ବିରୋଧରେ ହାଇକୋର୍ଟ ପହଞ୍ଚିଲେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଥର ମୁଖ୍ୟମନ୍ତ୍ରୀ କେଜରିୱାଲ ଇଡି ତରଫରୁ ପଠାଯାଇଥିବା ସବୁ ସମନକୁ ଚ୍ୟାଲେଞ୍ଜ କରିଛନ୍ତି। ସୂଚନା ଥାଉକି ଚର୍ଚ୍ଚିତ ଅବକାରୀ ନୀତି ଘୋଟାଲା ମାମଲାରେ ଇଡି ଏପର୍ଯ୍ୟନ୍ତ ଅରବିନ୍ଦ କେଜରିୱାଲଙ୍କୁ 9 ଥର ସମନ ପଠାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ଚ୍ୟାଲେଞ୍ଜ କରିବାକୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଅଦାଲତ ବେଞ୍ଚ ଯାଚିକା ଉପରେ ଆଜି ଶୁଣାଣି କରିବେ। ଏହା ପୂର୍ବରୁ ରବିବାର କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି କେଜରିୱାଲଙ୍କୁ ନବମ ସମନ ପଠାଇଥିଲା ଏବଂ ତାକୁ 21 ମାର୍ଚ୍ଚରେ ହାଜର ହେବାକୁ କହିଥିଲା। ଏପ୍ରିଲ 1ରୁ ମହଙ୍ଗା ହୋଇଯିବ 800 ପ୍ରକାରର ଔଷଧ।
ଦେଶରେ 1 ଏପ୍ରିଲରୁ 800 ପ୍ରକାରର ଔଷଧର ମୂଲ୍ୟ ବଢ଼ିବାକୁ ଯାଉଛି। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧରେ ପେନ୍ କିଲର, ଆଣ୍ଟିବାୟୋଟିକ୍ ଓ ଆଣ୍ଟି ଇନଫେକ୍ସନ୍ ଔଷଧ ମଧ୍ୟ ରହୁଛି। ଏନେଇ ଇକୋନୋମିକ୍ ଟାଇମ୍ସରେ ପ୍ରକାଶିତ ରିପୋର୍ଟରେ ଏଥିପାଇଁ ସରକାର ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ WPIରେ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ 2022 ମସିହାରେ ଔଷଧ ମୂଲ୍ୟରେ 10 ଓ 12% ବୃଦ୍ଧି ହୋଇଥିଲା। ରିପୋର୍ଟ ଅନୁସାରେ ଔଷଧ ମୂଲ୍ୟ ବୃଦ୍ଧିକୁ ମଞ୍ଜୁରୀ ବର୍ଷକୁ ଥରେ ମିଳିଥାଏ। ଗତ କିଛି ବର୍ଷ ହେଲା ଔଷଧ ପ୍ରସ୍ତୁତି ନିମନ୍ତେ ଆବଶ୍ୟକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ହୋଇଛି। ଔଷଧ ଉଦ୍ୟୋଗର କହିବା କଥା ହେଉଛି, ଔଷଧ ତିଆରି ପାଇଁ ଖର୍ଚ୍ଚ ବଢ଼ିଯାଇଛି। ଏହି ଖର୍ଚ୍ଚ ଏବେ ଦୁଇ ଅଙ୍କରେ ବଢ଼ିବା ଉଦ୍ୟୋଗ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ଔଷଧ ମୂଲ୍ୟ ବୃଦ୍ଧି ହେବା ଯୋଗୁଁ ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିବ। ମୂଲ୍ୟ ବୃଦ୍ଧି ହେବାକୁ ଥିବା ଔଷଧ ମଧ୍ୟରେ ପାରାସିଟାମଲ, ଆଜିଥ୍ରୋମାଇସିନ୍, ଭିଟାମିନ୍ ଓ ମିନେରାଲ ମଧ୍ୟ ରହିଛି। ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଚୀନ ଦାବି କରିବା ପରେ କଡ଼ା ଜବାବ ଦେଲା ଭାରତ। ଅରୁଣାଚଳ ପ୍ରଦେଶକୁ ନିଜ ଦେଶର ଅଞ୍ଚଳ ବୋଲି ଦାବି କରୁଥିବା ଚୀନକୁ କଡ଼ା ଜବାବ ଦେଇଛି ଭାରତ। ଚୀନ ସମ୍ପୂର୍ଣ୍ଣ ଅଯୁକ୍ତିକର ଦାବି କରୁଛି। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି। ଚଳିତ ମାସରେ ଦୁଇଥର ଏଭଳି ଦାବି କଲାଣି ଚୀନ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅରୁଣାଚଳ ପ୍ରଦେଶ ଗସ୍ତ କରିଥିବାରୁ ଚୀନ ଏଭଳି ବୟାନ ଦେଇଛି। ଚୀନର ବୟାନରେ ଜବାବ ଦେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପ୍ରବକ୍ତା ରଣଧୀର ଜୟସ୍ୱାଲ କହିଛନ୍ତି, ଚୀନ ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ଭାରତ ଅରୁଣାଚଳ ପ୍ରଦେଶକୁ ନେଇ କହିଥିବା ଅଯୁକ୍ତିକର ଦାବି ନେଇ ଆମର ଦୃଷ୍ଟିଗୋଚର ହୋଇଛି। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ଅଛି ଓ ସବୁବେଳେ ରହିବ। କେନ୍ଦ୍ର ସରକାରଙ୍କୁ ସିଏଏକୁ ନେଇ ମିଳିଲା ବଡ଼ ଆଶ୍ୱସ୍ତି। ନାଗରିକତ୍ୱ ସଂଶୋଧନ ଅଧିନିୟମ 2019 ସିଏଏ ମାମଲା ସୁପ୍ରିମକୋର୍ଟରେ ଶୁଣାଣି ସମୟରେ କେନ୍ଦ୍ର ପାଇଁ ହାଜର ହୋଇଥିବା ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଏହି ପ୍ରସଙ୍ଗରେ ଉତ୍ତର ଦାଖଲ କରିବାକୁ ସମୟ ମାଗିଛନ୍ତି। ଏହା ଉପରେ ଆବେଦନକାରୀଙ୍କ ପକ୍ଷରୁ ଇନ୍ଦିରା ଜୟସିଂହ ଯୁକ୍ତି ଦର୍ଶାଇଥିଲେ ଯେ ଏହି ଆଇନ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ଆଇନ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ ଏବଂ ମାମଲା ଏକ ବଡ଼ ବେଞ୍ଚ ସମ୍ମୁଖରେ ପଠାଯିବା ଉଚିତ। ଉଭୟ ପକ୍ଷରୁ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସିଏଏ ବିଜ୍ଞପ୍ତିରେ ରହିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଏପ୍ରିଲ 9ରେ ଏହା ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କୁ 3 ସପ୍ତାହ ମଧ୍ୟରେ ଜବାବ ଦେବାକୁ ପଡ଼ିବ। ଆରବିଆଇ ବୁଲେଟିନ୍, ଦର ବୃଦ୍ଧିକୁ 4%କୁ ଆଣିବାରେ ବାଧା ସାଜୁଛି ଖାଦ୍ୟ ସାମଗ୍ରୀ ଦାମ। ମୁଦ୍ରାସ୍ଫୀତିକୁ ଦ୍ରୁତ ଭାବରେ ହ୍ରାସ କରି 4% ପର୍ଯ୍ୟନ୍ତ ଆଣିବାରେ ବାଧା ସାଜୁଛି ଖାଦ୍ୟ ପଦାର୍ଥର ଦାମ। ମଙ୍ଗଳବାର ମାର୍ଚ୍ଚ ମାସର ବୁଲେଟିନ୍ ଷ୍ଟେଟ୍ ଅଫ୍ ଇକୋନୋମିକରେ ଏଭଳି କହିଛି ଆରବିଆଇ। କେନ୍ଦ୍ରୀୟ ବ୍ୟାଙ୍କ ଡେପୁଟି ଗଭର୍ଣ୍ଣର ମାଇକଲ ଦେବବ୍ରତ ପାତ୍ରଙ୍କ ନେତୃତ୍ୱରେ ଟିମ୍ ନିଜ ବୁଲେଟିନରେ କହିଛି ଯେ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଧାରିତ ଖୁଚୁରା ମୁଦ୍ରାସ୍ଫୀତି ଡିସେମ୍ବରରୁ ହ୍ରାସ ପାଉଛି ଏବଂ ଫେବୃଆରୀରେ ଏହା 5.09% ରହିଥିଲା। ଯଦିଓ ପ୍ରମୁଖ ମୁଦ୍ରାସ୍ଫୀତିରେ ବ୍ୟାପକ ହ୍ରାସ ଦେଖିବାକୁ ମିଳିଛି ଏବଂ ଦର ବୃଦ୍ଧି ଲଗାତାର ହ୍ରାସ ପାଉଛି, କିନ୍ତୁ ଖାଦ୍ୟ ଦାମରେ ଚାପ ଫଳରେ ଏହାକୁ ଦ୍ରୁତ ଭାବରେ 4%କୁ ଆଣିବାରେ ବାଧା ଦେଖିବାକୁ ମିଳୁଛି। ବଡ଼ ଅପଡେଟ୍ ଆଣିଲା ହ୍ୱାଟ୍ସଆପ୍। ଏବେ ଷ୍ଟାଟସରେ ସେୟାର କରିହେବ 1 ମିନିଟର ଭିଡ଼ିଓ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ହ୍ୱାଟ୍ସଆପ୍ ଦିନକୁ ଦିନ ନୂଆ ଫିଚର ଅପଡେଟ୍ କରୁଛି। ଏଥର ଷ୍ଟାଟସ୍ ଅପଡେଟ୍ ନେଇ ଏକ ନୂଆ ଫିଚର ଆଣିଛି ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଯେଉଁମାନେ ହ୍ୱାଟ୍ସଆପ୍ ଷ୍ଟାଟସରେ ଭିଡ଼ିଓ ରଖୁଛନ୍ତି, ସେମାନଙ୍କ ପାଇଁ ଏହି ଫିଚର ଖୁବ୍ ଭଲ ରହିବ। କାରଣ ଏବେ ୟୁଜର ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ 1 ମିନିଟ୍ ପର୍ଯ୍ୟନ୍ତ ଲମ୍ବା ଭିଡ଼ିଓ ଷ୍ଟାଟସ୍ ରଖିପାରିବେ। ପୂର୍ବରୁ ଏହି ସୁବିଧା ନଥିଲା। ୟୁଜରମାନେ ମାତ୍ର 30 ସେକେଣ୍ଡର ଭିଡ଼ିଓ ଷ୍ଟାଟସ୍ ରଖିପାରୁଥିଲେ। ଭିଡ଼ିଓ ବଡ଼ ହେଲେ ତାକୁ କଟ୍ କରି ରଖିବାକୁ ପଡ଼ୁଥିଲା, ଯାହା ଆଦୌ ସୁବିଧାଯୁକ୍ତ ନଥିଲା। ଏବେ 1 ମିନିଟରେ ଭିଡ଼ିଓ ୟୁଜର ନିଜ ଷ୍ଟାଟସରେ ରଖିପାରିବେ। ଶରଦ ପାୱାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ମହାରାଷ୍ଟ୍ରରେ ଅସଲି ଏନସିପି ଲଢ଼େଇକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି। ମହାରାଷ୍ଟ୍ରରେ ଅସଲି ଏନସିପି ଲଢ଼େଇକୁ ନେଇ ଶରଦ ପାୱାରଙ୍କୁ ସୁପ୍ରିମକୋର୍ଟଙ୍କଠାରୁ ମିଳିଛି ଆଉ ଏକ ଝଟକା। କୋର୍ଟ ମଙ୍ଗଳବାର ଏନସିପିର ନିର୍ବାଚନୀ ଚିହ୍ନ ଘଣ୍ଟାର ବ୍ୟବହାରକୁ ନେଇ ଦାୟର ଆବେଦନ ଖାରଜ କରିଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି ଯେ ଘଣ୍ଟା ଚିହ୍ନ କେବଳ ଅଜିତ ପାୱାରଙ୍କ ଦଳ ହିଁ ବ୍ୟବହାର କରିବ। ଯଦିଓ ସୁପ୍ରିମକୋର୍ଟ ଶରଦ ଦଳକୁ ଏନସିପି ଶରଦ ଚନ୍ଦ୍ର ପାୱାର ନାମରେ ଲୋକସଭା ନିର୍ବାଚନ ଲଢ଼ିବାକୁ ଅନୁମତି ଦେଇଛନ୍ତି। କୋର୍ଟ ଏହାର ନିର୍ବାଚନୀ ଚିହ୍ନ ଟ୍ରମ୍ପେଟକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ଏପରିକି ଲୋକସଭା, ବିଧାନସଭା ନିର୍ବାଚନ ପାଇଁ ଅନ୍ୟମାନଙ୍କୁ ତୁରୀ ପ୍ରତୀକ ନ ଦେବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ କୋର୍ଟ ଅଜିତ ପାୱାର ଦଳକୁ ପ୍ରକୃତ ଏନସିପି ଘୋଷଣା କରିଥିବା ଆୟୋଗଙ୍କ ନିଷ୍ପତ୍ତି ଉପରେ ରୋକ ଲଗାଇବାକୁ ମନା କରିଦେଇଥିଲେ। ଫେବୃଆରୀ 6ରେ ନିର୍ବାଚନ ଆୟୋଗ ଅଜିତ ପାୱାର ଦଳକୁ ପ୍ରକୃତ ଏନସିପି ଭାବରେ ବିବେଚନା କରିଥିଲେ।
ପଞ୍ଜାବରେ ବଦଳିବ ରାଜନୈତିକ ଦୃଶ୍ୟପଟ, ପୁଣି ଏକାଠି ହେବେ ବିଜେପି ଶିରୋମଣି ଅକାଲି ଦଳ। ଆସନ୍ତା ଜୁନ୍ 1ରେ ହେବାକୁ ଥିବା 2024 ଲୋକସଭା ନିର୍ବାଚନ ପାଇଁ ବିରୋଧୀ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ଶିରୋମଣି ଅକାଲି ଦଳ ଏସ୍ଏଡି ମଧ୍ୟରେ ପୁନର୍ବାର ମେଣ୍ଟ ହେବାର ସମ୍ଭାବନାକୁ ନେଇ ପଞ୍ଜାବର ରାଜନୈତିକ ଦୃଶ୍ୟପଟରେ ଚର୍ଚ୍ଚା ଜୋର ଧରିଛି। ବିଜେପିର ବରିଷ୍ଠ ନେତା ତଥା ମୁଖପାତ୍ର ଏସ୍ ଏସ୍ ଚନ୍ନି କହିଛନ୍ତି ଯେ ଦୁଇ ଦଳ ମଧ୍ୟରେ ଆଲୋଚନା ଜାରି ରହିଛି। ସେ କହିଛନ୍ତି ଯେ ମାର୍ଚ୍ଚ 22ରେ ଅକାଲି ଦଳ କୋର୍ କମିଟି ବୈଠକ କରିବ ଏବଂ ଏହାପରେ ବିଜେପି ଏବଂ ଏସ୍ଏଡି ମଧ୍ୟରେ ଏକ ଆନୁଷ୍ଠାନିକ ବୈଠକ ଅନୁଷ୍ଠିତ ହେବ। ମେଣ୍ଟ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବିଜେପି ହାଇକମାଣ୍ଡ। ସେନା ମେଜର ତିଆରିଛନ୍ତି ଏପରି ଉପକରଣ, ଯାହା ଏକ ସଙ୍ଗରେ କରିପାରିବ ଅନେକ ଠିକଣାକୁ ଟାର୍ଗେଟ। ଭାରତୀୟ ସେନାକୁ ଏକ ବଡ଼ ସଫଳତା ମିଳିଛି। ସେନାର ଜନୈକ ମେଜର ଏକ ଏପରି ଉପକରଣ ଡିଭାଇସ୍ ତିଆରିଛନ୍ତି, ଯେଉଁଥିରେ ଏକ ସଙ୍ଗରେ ଅନେକ ଠିକଣାକୁ ଟାର୍ଗେଟ କରାଯାଇପାରୁଛି। ଏହା ସହାୟତାରେ ସେନା ଯବାନଙ୍କ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହୋଇପାରୁଛି। ମେଜରଙ୍କ ଏହି ଆବିଷ୍କାରକୁ ପେଟେଣ୍ଟ ମଧ୍ୟ ମିଳିଛି। ଏନେଇ ଭାରତୀୟ ସେନା ଏକ ବୟାନ ଜାରି କରିଥିବା ବେଳେ ଏହାକୁ ଏକ ଉପଲବ୍ଧି ବୋଲି କହିଛି। ଭାରତୀୟ ସେନା ବୟାନରେ କହିଛି ଯେ ସେନାର corps of engineers major Rajprasad RS ଏପରି ଏକ ଡିଭାଇସ୍ ତିଆରି କରିଛନ୍ତି, ଯାହାଦ୍ୱାରା ଏକ ସଙ୍ଗରେ ଅନେକ ଲକ୍ଷ୍ୟକୁ ଧ୍ୱଂସ କରାଯାଇପାରୁଛି। ତେବେ ସବୁଠୁ ଖାସ୍ କଥା ଯାହା ତାହା ହେଉଛି, ଏହି ୱାୟାରଲେସ୍ ଡିଭାଇସରେ ଦୂରରୁ ଟାର୍ଗେଟକୁ ଧ୍ୱଂସ କରାଯାଇପାରୁଛି। ଏହାଦ୍ୱାରା ସୈନିକଙ୍କ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହୋଇପାରୁଛି। ଏହି ଡିଭାଇସକୁ portable multi target detonation device ନାମକରଣ କରାଯାଇଛି। ଏହି ଡିଭାଇସକୁ ପେଟେଣ୍ଟ ମିଳିବା ପରେ ଏହାକୁ ସେନାରେ ସାମିଲ କରି ଦିଆଯାଇଛି। ତାମିଲନାଡୁରେ ବିଜେପିର ମେଣ୍ଟ ଫାଇନାଲ, ସହଯୋଗୀ ପିଏମକେକୁ 10ଟି ଲୋକସଭା ଆସନ ଦେବ ବିଜେପି। ତାମିଲନାଡୁରେ ଡିଏମକେ ଓ ପୂର୍ବତନ ସହଯୋଗୀ ଏଆଇଡିଏମକେକୁ ଚେକ୍ ଦେବାକୁ ଏନଡିଏ ମଙ୍ଗଳବାର ଆଞ୍ଚଳିକ ଦଳ ପଟ୍ଟାଲି ମକ୍କଲ କାଚି ପିଏମକେ ସହ ମେଣ୍ଟ କରିଛି। ଲୋକସଭା ନିର୍ବାଚନରେ ପିଏମକେକୁ 10ଟି ଆସନ ଦେବାକୁ ବିଜେପି ନିଷ୍ପତ୍ତି ନେଇଛି। ଗତକାଲି ପିଏମକେ ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଥିଲା। ଦଳ ଏନଡିଏରେ ସାମିଲ ହୋଇ ରାଜ୍ୟରେ ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବ ବୋଲି କହିଥିଲା। ଆଉ ମାର୍ଚ୍ଚ 19 ଦଳ ଏନଡିଏରେ ସାମିଲ ହୋଇଛି। ମହାରାଷ୍ଟ୍ରର ଗଡ଼ଚିରୋଲିରେ ଏନକାଉଣ୍ଟର, ଯବାନଙ୍କ ଗୁଳିରେ 4 ନକ୍ସଲ ନିହତ। ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର, ପୋଲିସକୁ ବଡ଼ ସଫଳତା। ମଙ୍ଗଳବାର ସକାଳୁ ପୋଲିସ ଓ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଯବାନଙ୍କ ଏନକାଉଣ୍ଟରରେ 4 ମାଓବାଦୀ ନିହତ ହୋଇଛନ୍ତି। ଅଧିକ ନକ୍ସଲ ଥିବା ସନ୍ଦେହରେ ସ୍ଥାନୀୟ ଅଞ୍ଚଳରେ ପୋଲିସ ସର୍ଚ୍ଚ ଅପରେସନ ଜୋରଦାର କରିଛି। ଗଡ଼ଚିରୋଲି ଆରକ୍ଷୀ ଅଧୀକ୍ଷକଙ୍କ ସୂଚନା ମୁତାବକ, ଲୋକସଭା ନିର୍ବାଚନ ବେଳେ ଏକ ବଡ଼ ହମଲା ପାଇଁ ନକ୍ସଲ ସଂଗଠନ ଯୋଜନା କରୁଥିଲା। ଏନେଇ ମାଓବାଦୀମାନେ ଗଡ଼ଚିରୋଲି ଜଙ୍ଗଲରେ ମେଳି କରୁଥିଲେ। ଗୁଇନ୍ଦା ତଥ୍ୟ ମିଳିବା କ୍ଷଣି ମହାରାଷ୍ଟ୍ର ପୋଲିସ ଓ ସୁରକ୍ଷା ବାହିନୀ ମିଳିତ ଭାବରେ ଅପରେସନ କରିଥିଲେ। କୋଲାମର୍କା ପାହାଡ଼ ଠାରୁ 5 କିଲୋମିଟର ଦୂରରେ ନକ୍ସଲ ଓ ପୋଲିସ ବାହିନୀ ମୁହାଁମୁହିଁ ହୋଇଥିଲେ। ପୋଲିସକୁ ଦେଖି ମାଓବାଦୀମାନେ ଫାୟାରିଂ କରିଥିଲେ। ତେବେ ଏହାର ପାଲଟା ଜବାବ ଦେଇଥିଲେ ମିଳିତ ବାହିନୀ। ଏହି ଏନକାଉଣ୍ଟରରେ 4 ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଦିଲ୍ଲୀରେ ଅମିତ ଶାହଙ୍କ ଭେଟିବା ପରେ ବଢ଼ିଲା ରାଜ ଠାକରେଙ୍କ ଡିମାଣ୍ଡ। ଲୋକସଭା ନିର୍ବାଚନ 2024 ନିର୍ବାଚନ ତାରିଖ ଘୋଷଣା ହେବା ପରେ ମହାରାଷ୍ଟ୍ରରେ ପୁଣି ବଢ଼ିଯାଇଛି ରାଜ ଠାକରେଙ୍କ ଡିମାଣ୍ଡ। ମହାରାଷ୍ଟ୍ରରେ ବିଜେପି ସରକାର ରାଜ ଠାକରେଙ୍କୁ ଏମଏନଏସ୍କୁ ମେଣ୍ଟର ଅଫର ଦେଇଛି। ମଙ୍ଗଳବାର ଦିନ ବିଜେପି ଆମନ୍ତ୍ରଣ କ୍ରମେ ରାଜ ଠାକରେ ଅମିତ ଶାହଙ୍କୁ ଭେଟିବାକୁ ପହଞ୍ଚିଥିଲେ, ଯାହାପରେ ଏନସିପି ନେତା ସୁପ୍ରିୟା ସୁଲେ ରାଜ ଠାକରେଙ୍କୁ ଇଣ୍ଡିଆ ମେଣ୍ଟରେ ସାମିଲ ହେବାର ଅଫର ଦେଇଛନ୍ତି। ସେ ରାଜ ଠାକରେଙ୍କୁ ସ୍ୱାଗତ କରି କହିଛନ୍ତି, ଯଦି ରାଜ ଠାକରେ ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି ତେବେ ତାଙ୍କୁ ଉଚିତ ସମ୍ମାନ ଦିଆଯିବ। ଏହି ଖବର ଉପରେ ରାଜ ଠାକରେଙ୍କ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ଆଇପିଏଲ୍ 2024ରେ ସ୍ମାର୍ଟ ରିପ୍ଲେ ସିଷ୍ଟମ ବ୍ୟବହାର କରିପାରେ BCCI. Cricket board of India BCCI ନିଷ୍ପତ୍ତି ଗ୍ରହଣର ସଠିକତା ଏବଂ ଶୀଘ୍ର ପାଇଁ ଆଗାମୀ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024ରେ ସ୍ମାର୍ଟ ରିପ୍ଲେ ସିଷ୍ଟମ ପ୍ରବର୍ତ୍ତନ କରିବାକୁ ଯାଉଛି। ମଙ୍ଗଳବାର ଦିନ ଇଏସ୍ପିଏନ୍ କ୍ରିକ୍ଇନଫୋର ଏକ ରିପୋର୍ଟ ଅନୁଯାୟୀ, ସ୍ମାର୍ଟ ରିପ୍ଲେ ସିଷ୍ଟମ ଟିଭି ଅମ୍ପାୟାରଙ୍କୁ ବିଭାଜିତ ସ୍କ୍ରିନ୍ ଚିତ୍ର ସମେତ ପୂର୍ବ ଅପେକ୍ଷା ଅଧିକ ଭିଜୁଆଲ ରେଫର କରିବାକୁ ଅନୁମତି ଦେବ। ସ୍ମାର୍ଟ ରିପ୍ଲେ ସିଷ୍ଟମରେ ଟିଭି ଅମ୍ପାୟାର ଅମ୍ପାୟାରଙ୍କ ପରି ଗୋଟିଏ କୋଠରୀରେ ବସିଥିବା ଦୁଇ ହକ୍ ଆଇ ଅପରେଟରଙ୍କଠାରୁ ସିଧାସଳଖ ଇନପୁଟ୍ ଗ୍ରହଣ କରିବେ ଏବଂ ପଡ଼ିଆରେ ହକ୍ ଆଇର 8ଟି ହାଇ ସ୍ପିଡ୍ କ୍ୟାମେରା ଦ୍ୱାରା କଏଦ ହୋଇଥିବା ଚିତ୍ର ପ୍ରଦାନ କରିବେ। ଟି-20 ସିରିଜ୍ ଖେଳିବାକୁ ମନା କଲା ଅଷ୍ଟ୍ରେଲିଆ। ଆଫଗାନିସ୍ତାନରେ ମହିଳା ଏବଂ ବାଳିକାଙ୍କ ଅବସ୍ଥା ବିଗିଡ଼ି ଯାଉଥିବାରୁ ପ୍ରତିବାଦ ସ୍ୱରୂପ କ୍ରିକେଟ ଅଷ୍ଟ୍ରେଲିଆ ଏହି ଦେଶ ବିପକ୍ଷରେ ଖେଳିବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଘରୋଇ ଅନ୍ତର୍ଜାତୀୟ ଟି-20 ସିରିଜକୁ ବାତିଲ କରିଦେଇଛି। ଆଫଗାନିସ୍ତାନରେ ତାଲିବାନମାନେ କ୍ଷମତାକୁ ଆସିବା ପରେ ବାଳିକାମାନଙ୍କୁ ସ୍କୁଲ, ମହିଳାମାନଙ୍କୁ ୟୁନିଭର୍ସିଟିରେ ପାଠ ପଢ଼ିବା ଏବଂ ଚାକିରି କରିବାରେ କଟକଣା ଜାରି କରାଯାଇଛି। କ୍ରିକେଟ ଅଷ୍ଟ୍ରେଲିଆ ପୂର୍ବରୁ 2021 ନଭେମ୍ବରରେ ହୋବାର୍ଟଠାରେ ଆୟୋଜିତ ଆଫଗାନିସ୍ତାନ ବିପକ୍ଷ ଏକ ମାତ୍ର ଟେଷ୍ଟ ମ୍ୟାଚକୁ ବାତିଲ କରିଥିଲା। ପରେ ୟୁଏଇରେ ଏହି ଦେଶ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜକୁ ମଧ୍ୟ ସ୍ଥଗିତ ରଖିଥିଲା। ଆଫଗାନିସ୍ତାନର ପରିସ୍ଥିତି ନେଇ କ୍ରିକେଟ ଅଷ୍ଟ୍ରେଲିଆ ଗତ 12 ମାସ ହେଲା ତାଙ୍କ ସରକାରଙ୍କ ପରାମର୍ଶ ନେଇ ଆସୁଛି। ଆଫଗାନିସ୍ତାନରେ ମହିଳା ଓ ବାଳିକାଙ୍କ ପରିସ୍ଥିତି କ୍ରମେ ବିଗିଡ଼ିବାରେ ଲାଗିଛି ବୋଲି ସରକାର କହୁଛନ୍ତି। ଏହି କାରଣରୁ ଦ୍ୱିପାକ୍ଷିକ ସିରିଜ ଖେଳାଯାଇ ପାରୁନାହିଁ ବୋଲି କ୍ରିକେଟ ଅଷ୍ଟ୍ରେଲିଆ କହିଛି।